ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜି ନନ୍ଦନକାନନରେ ଏକ ମନୋରମ ଘଟଣା ଘଟିଛି, ଯାହାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଭାଲୁ ଲଢ଼େଇ ଏହି ଭିଡ଼ିଓରେ ମୁଁ ଦେଖେଇବି ଏବଂ ତାହା ସହିତ ମଧ୍ୟ ଭାଲୁମାନେ କିପରି ଲୋକମାନଙ୍କୁ ଖାଇବା ପାଇଁ ବିକଳ ହୋଇ ମାଗିଥିଲେ, ତାହାର ମନୋରମ ଦୃଶ୍ୟ ମଧ୍ୟ ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଏହି ସମୟରେ ନନ୍ଦନକାନନରେ ଉପସ୍ଥିତ ଥିବା ଦର୍ଶକମାନେ ଭାଲୁ ଲଢ଼େଇ, ତାହା ସହିତ ଏଇ ଯେଉଁ ଭାଲୁମାନେ ବିକଳ ହେଇକି ଲୋକମାନଙ୍କୁ ଖାଇବା ମାଗୁଛନ୍ତି, ଏହି ଦୃଶ୍ୟଟି ଲୋକମାନଙ୍କର ମନକୁ ଛୁଇଁଥିଲା ଏବଂ ଲୋକମାନେ ଭରପୁର ଏହାକୁ ଏନ୍ଜୟ କରିଥିଲେ। ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ମୁଁ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିଏ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ତ ବର୍ତ୍ତମାନ ଯେମିତି ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ନନ୍ଦନକାନନ ଗେଟ୍ର ଦୃଶ୍ୟ। ନୂଆବର୍ଷ ଅବସରରେ ବହୁ ସଂଖ୍ୟାରେ ଲୋକମାନେ ଆସିକି ପହଞ୍ଚୁଛନ୍ତି ନନ୍ଦନକାନନରେ। ନନ୍ଦନକାନନରେ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି। ଭାଲୁ ଖୁଆଡ଼ ନିକଟରେ ପହଞ୍ଚିବା ପୂର୍ବରୁ ନନ୍ଦନକାନନ ସାମ୍ନାର ଦୃଶ୍ୟ ଟିକେ ଆପଣଙ୍କୁ ମୁଁ ଦେଖାଇ ଦେଇଛି। ବର୍ତ୍ତମାନ ଏହି ସ୍ଥାନରୁ ଭିତରକୁ ନେଇକରି ଯାଉଛି। ବର୍ତ୍ତମାନ ଯେମିତିକି ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ଭାଲୁ ଖୁଆଡ଼ ନିକଟରେ ପହଞ୍ଚିଯାଇଛି। ଏଠି ମଧ୍ୟ କେତେ ସଂଖ୍ୟାରେ ଲୋକମାନେ ଏଠି ରୁଣ୍ଡ ହୋଇଛନ୍ତି, ଭାଲୁକୁ ଦେଖୁଛନ୍ତି ଏବଂ ଯେମିତିକି ଆପଣ ମଧ୍ୟ ଦେଖିପାରୁଥିବେ, ଦୁଇଟି ଭାଲୁ ଜବରଦସ୍ତ ଲଢ଼େଇ ଲାଗିଛନ୍ତି, ତାଙ୍କର ଖେଳ ଚାଲିଛି। ଆଉ ଗୋଟିଏ ଭାଲୁ ମଧ୍ୟ ସେପଟରେ ଦେଖିପାରୁଥିବେ, ସେ ବୁଲୁଛି ଏବଂ ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ, ସେଇ ଦୁଇଟି ଭାଲୁ ପରସ୍ପର ଲଢ଼େଇ ଜାରି ରଖିଛନ୍ତି ଲଗାତାର। ଆପଣଙ୍କୁ ମୁଁ ଏଠି କହି ରଖିବା ପାଇଁ ଚାହିଁବି ଯେ କି ପ୍ରାୟ 10-15 ମିନିଟ୍ ହେବ ବର୍ତ୍ତମାନ ଭାଲୁ ଦୁଇଟି ତାଙ୍କର ଲଢ଼େଇ ଜାରି ରଖିଛନ୍ତି ଏବଂ ଏଠି ବହୁ ସଂଖ୍ୟାରେ ଲୋକମାନେ ରୁଣ୍ଡ ହେଇକି ଏଇ ଦୃଶ୍ୟକୁ ଦେଖୁଛନ୍ତି। ଲୋକମାନେ ଆଗକୁ ବଢ଼ୁ ବି ନାହାନ୍ତି। ଶହ ଶହ ସଂଖ୍ୟାରେ ଲୋକମାନେ ରୁଣ୍ଡ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଦି ଗୋଡ଼ରେ ଠିଆ ହେଇକି ଦୁଇଟି ଭାଲୁ କିପରି ଲଢ଼ୁଛନ୍ତି ଏବଂ ଏଠି ଲୋକମାନେ ଏହାକୁ ମୋବାଇଲରେ କ୍ୟାପଚର କରୁଛନ୍ତି ଏବଂ ଲୋକମାନେ କ'ଣ କଥା ହେଉଛନ୍ତି, ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଆପଣଙ୍କୁ ସାଉଣ୍ଡ ଆସୁଥିବ, ଆପଣ ଦେଖିପାରୁଥିବେ। ଗଡାପଡ଼ା ଲାଗିଛନ୍ତି ଦୁଇଟି ଭାଲୁ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦେଖିପାରୁଥିବେ, ଆହୁରି ମଧ୍ୟ ଏଠି ଚାରି ପାଞ୍ଚଟି ଭାଲୁ ଅଛନ୍ତି। ଇଏ ହେଉଛନ୍ତି ହିମାଳୟ ଭାଲୁ। ଆପଣ ଦେଖିପାରୁଥିବେ, ଖୁଆଡ଼ ମଧ୍ୟରେ ଦୁଇଟି ଭାଲୁ ଲଗାତାର ଗଡ଼ାପଡ଼ା ଲାଗିଛନ୍ତି, ଲଢ଼େଇ ଚାଲିଛି। କେତେବେଳେ ଦି ଗୋଡ଼ରେ ଠିଆ ହେଇଯାଇ ପରସ୍ପର ଲଢ଼ୁଛନ୍ତି ତ କେତେବେଳେ ଆପଣ ଦେଖିପାରୁଥିବେ ଗୋଟେ ଭାଲୁ ଆଉ ଗୋଟେ ଭାଲୁକୁ ତଳେ ପକେଇକି ତାକୁ କେମିତି ତାକୁ ଆକ୍ରମଣ କରୁଛି। ଦେଖନ୍ତୁ, ଲଗାତାର ଆପଣ ଦେଖିପାରୁଥିବେ। ନନ୍ଦନକାନନରେ ମୁଖ୍ୟ ଆକର୍ଷଣ ହେଇଥିଲା ଯାହାକି ନୂଆ ବର୍ଷରେ ଭାଲୁ ଲଢ଼େଇ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଦି ଗୋଡ଼ରେ ପୁରା ମଣିଷ ଭଳି ଠିଆ ହେଇଯାଉଛି। ଏ ଭାଲୁଟି ହାରିଯାଇଛି ତାଠାରୁ, ତେଣୁ ବର୍ତ୍ତମାନ ସେ ତାଠାରୁ ଦୂରେଇ ଯାଉଛି। ଦୁଇ ଗୋଡ଼ରେ ଠିଆ ହେଇକି ଯେମିତି ସେ ତାକୁ ଭୟଙ୍କର ରୂପ ଦେଖେଇଲା, ତା ରୂପ ଦେଖିକି ସେ ଭାଲୁଟି ଡରିକି ପଳେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଯେଉଁ ପାଣି ରହିଛି ଏ ଖୁଆଡ଼ରେ, ପାଣି ଆଡ଼କୁ ବର୍ତ୍ତମାନ ଭାଲୁଟି ଆସୁଛି। ଦେଖିପାରୁଥିବେ, ଲୋକମାନଙ୍କୁ ସେ ଭଲ ଭାବରେ ନିରୀକ୍ଷଣ କରିକି ଦେଖୁଛି ସାଇଡ଼ରେ ଠିଆ ହେଇକି। ଦେଖନ୍ତୁ, ପାଣି ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛି ଭାଲୁଟି। ଦେଖିପାରୁଥିବେ, ଦି ଗୋଡ଼ରେ ଦେଖନ୍ତୁ ପାଣିରେ ଠିଆ ହେଇଯାଇଛି ମଣିଷ ପରି। ମଣିଷ ପରି ଦେଖନ୍ତୁ, ଦି ଗୋଡ଼ରେ ଠିଆ ହେଇକି ସେ ବୁଲୁଛି। ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି ଭାଲୁଟି ଲୋକମାନଙ୍କୁ କିଛି ଖାଇବା ପାଇଁ ମାଗୁଛି। ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ନନ୍ଦନକାନନରେ ଭାଲୁକୁ, ଭାଲୁ ହେଉ ବା ଯେକୌଣସି ଆନିମଲକୁ ଆପଣ କୌଣସି ପ୍ରକାର ଖାଦ୍ୟ ଦେଇପାରିବେ ନାହିଁ, ରେଷ୍ଟ୍ରିକ୍ସନ୍ ରହିଛି। ତଥାପି ଏ ଭାଲୁଟି ଦେଖିପାରୁଥିବେ ଖାଇବା ପାଇଁ ମାଗୁଛି। ତା ଦେଖା ଦେଖି ଆଉ ଗୋଟିଏ ଭାଲୁ, ସେ ବି ମଧ୍ୟ ଆସିକି ପାଣି ନିକଟରେ ପହଞ୍ଚୁଛି। ଏ ଭାଲୁଟି ଲଗାତାର ଲୋକମାନଙ୍କୁ ଖାଇବା ପାଇଁ ମାଗୁଛି। କିଛି ଲୋକ ମଧ୍ୟ ଯେମିତିକି ପିଜୁଳି ଫିଜୁଳି ନେଇକି ଆସନ୍ତି, କମଳା ନେଇକି ଆସନ୍ତି, ଚଣା ନେଇକି ଆସନ୍ତି ବ୍ୟାଗରେ, ସେମାନେ ମଧ୍ୟ କାଢ଼ିକି ପକେଇ ଦିଅନ୍ତି ଭାଲୁ ନିକଟକୁ। ସେଥିପାଇଁ ତାର ଅଭ୍ୟାସ ରହିଛି।
ଦେଖିପାରୁଥିବେ, ଦୁଇଟି ଭାଲୁ ବର୍ତ୍ତମାନ କେମିତି ଲୋକମାନଙ୍କୁ ଖାଇବା ମାଗୁଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ, ଅତ୍ୟନ୍ତ ମନୋରମ ଦୃଶ୍ୟ ଆପଣ ଦେଖିପାରୁଥିବେ। ଲଗାତାର ଗୋଟେ ଭାଲୁ ଲୋକମାନଙ୍କୁ ଖାଇବା ମାଗୁଛି। ଦେଖନ୍ତୁ ଲୋକମାନଙ୍କର କ'ଣ ରିଆକ୍ସନ୍ ରହିଛି, ଜବରଦସ୍ତ ରିଆକ୍ସନ୍। ଏବଂ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଲୋକ ଏଠି ରୁଣ୍ଡ ହୋଇଛନ୍ତି। ଅପରପକ୍ଷରେ ଆପଣ ଦେଖିପାରୁଥିବେ, ସେଠି ଅନ୍ୟ ଭାଲୁମାନେ ମଧ୍ୟ ସେଠି ଖୁଆଡ଼ରେ ଯେଉଁ ମଞ୍ଚା ବନ୍ଧା ଯାଇଛି, ତା ଉପରେ ଦୁଇଟି ଭାଲୁ ରହିଛନ୍ତି। ଆଉ ଯେଉଁ ଭାଲୁଟି ପାଣିରୁ ବାହାରି ଯାଇଥିଲା, ବର୍ତ୍ତମାନ ସେ ପାଣି ଭିତରକୁ ପୁଣି ଥରେ ଆସୁଛି। ତ ଲୋକମାନେ ତ କିଛି ଦେଇପାରିବେ ନାହିଁ, କିନ୍ତୁ ଜଣେ ଲୋକ ତାଙ୍କ ପାଖରେ କମଳା ଥିଲା, ସେ କମଳାଟିଏ ପକାଇଦେଲେ। ତାକୁ ଦେଖନ୍ତୁ, ଧରିକି ସେ ଭାଲୁଟି ପଳେଇ ଯାଉଛି। ଆଉ ଅନ୍ୟ ଭାଲୁଟି ଦେଖନ୍ତୁ, ଆଶା କରୁଛି ଯେ କି ଲୋକମାନେ ତାକୁ ବି ଗୋଟେ କିଛି ଦିଅନ୍ତୁ, କମଳାଟିଏ ଦିଅନ୍ତୁ। ସେଥିପାଇଁ ସେ ବି ଆସିକି ଏଠି ଲୋକମାନଙ୍କୁ ମାଗୁଛି ଏବଂ ଦେଖିପାରୁଥିବେ ଲୋକମାନଙ୍କ ରିଆକ୍ସନ୍। କିନ୍ତୁ ଲୋକମାନେ ତ କିଛି ଦେଇପାରିବେ ନାହିଁ, ସେ ଦୃଷ୍ଟିରୁ ଏ ଭାଲୁଟି ନିରାଶ ହେଇଛି। କିନ୍ତୁ ସେ ଭାଲୁଟି ଯାହା ହଉ ଗୋଟିଏ କମଳା ପାଇଛି ଲୋକଙ୍କ ଠାରୁ, କମଳା ନେଇକି ସେ ଭିତରକୁ ପଳେଇ ଯାଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ମୁହଁରେ କମଳାଟିକୁ ଧରିଥିବାର ଦୃଶ୍ୟ ମଧ୍ୟ ଭାଲୁଟି ଆପଣ ଦେଖିପାରୁଥିବେ। ସେଠି ଯେଉଁ ଦୁଇଟି ଭାଲୁ ଥିଲେ, ବର୍ତ୍ତମାନ ଏ ଦୁଇଟି ଭାଲୁ ତାଙ୍କ ସହିତ ଯାଇକି ସେଠି ମଞ୍ଚା ଉପରେ ବର୍ତ୍ତମାନ ବସୁଛନ୍ତି। ଏତେ ଶୀତରେ ମଧ୍ୟ ଆପଣ ଦେଖିପାରୁଥିବେ, ପୁଣି ସେଠି ଦୁଇଟି ଭାଲୁ ପରସ୍ପର ଲଢ଼ିବା ଆରମ୍ଭ କରିଛନ୍ତି ଏବଂ ଭାଲୁମାନେ ବାରମ୍ବାର ଲୋକମାନଙ୍କୁ ମଧ୍ୟ ଦେଖୁଛନ୍ତି। ସତେ ଯେମିତି ଲାଗୁଛି ଲୋକମାନଙ୍କୁ ତାଙ୍କର କର୍ତ୍ତବ୍ୟ ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ, ତାଙ୍କର ଯେଉଁ ଗୁମ୍ଫା ଭଳି ଘର ହେଇଛି, ତା ଭିତରୁ ଗୋଟେ ଭାଲୁ ପୁଣି ବାହାରୁଛି। ବହୁତ ହି ସୁନ୍ଦର ଦୃଶ୍ୟ, ମନୋରମ ଦୃଶ୍ୟ। ଅପରପକ୍ଷରେ ଆଉ ଦୁଇଟି ଭାଲୁ ଦେଖିପାରୁଥିବେ, ପୁଣି ତାଙ୍କର ଲଢ଼େଇ ଆରମ୍ଭ ହୋଇଯାଇଛି। ଏପଟରେ ଗୋଟେ ଭାଲୁ ତାର କୁଆଡ଼ ଭିତରକୁ ଯାଉଛି, ଆଉ ଗୋଟେ ଭାଲୁ ମଧ୍ୟ ତା ପଛେ ପଛେ ଚାଲିଛି। ଏଇ ଯେଉଁ ରାସ୍ତା ରହିଛି, ସେପଟରେ ସେମାନେ ପହଞ୍ଚି ଯାଆନ୍ତି। ସେପଟରେ ପହଞ୍ଚିଗଲା ପରେ ଏପଟରୁ ଯେଉଁ ଗୋଟେ ଗେଟ୍ ରହିଛି, ସେ ଗେଟ୍ଟିକୁ ବନ୍ଦ କରିଦିଅନ୍ତି, ଯାହାଫଳରେ କି ସେ ଭାଲୁମାନେ ଏପଟକୁ ଆସିପାରନ୍ତି ନାହିଁ। ପୁଣି ସେପଟରେ ଯେଉଁମାନେ କେୟାର ଟେକର ରହିଛନ୍ତି, ତାଙ୍କୁ ଦୁଇ ସାଇଡ଼ରୁ ବାଡ଼ା ଦେଇକି, ଲୁହାର ବାଡ଼ା ଦେଇକି ଖାଇବାକୁ ମଧ୍ୟ ସେଠି ଦେଇଦିଅନ୍ତି। ଏବଂ ଏଇ ଯେଉଁ ଭାଲୁମାନେ ଏଠି ରହିଛନ୍ତି, ଭାଲୁମାନଙ୍କ ପାଇଁ ସ୍ପେଶାଲ ଆପଣ ଦେଖିପାରୁଥିବେ ଖୁଆଡ଼ ବନାଯାଉଛି, ନୂଆ ଖୁଆଡ଼ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏବେ ଯେଉଁଠି ସେ ରହୁଛନ୍ତି ତା ଅପେକ୍ଷା ଏଇଟା ବେଟର ହେଇଛି। ଏବଂ ଏଇ ଯେଉଁ ସ୍ଥାନଟି ମୁଁ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ, ଏଠି ଭାଲୁମାନଙ୍କର ଯେଉଁ କେୟାର ଟେକର ଏଠି ରହିଛନ୍ତି, ସେ ହେଉଛି ତାଙ୍କର ଘର। ଏଠି ଭାଲୁମାନଙ୍କୁ ଖାଇବାକୁ ମଧ୍ୟ କେମିତି ଦିଆଯାଉଛି ତା ଭିତରେ। ଏବଂ ମୁଁ ଟିକେ ମଧ୍ୟ ଚାହିଁଥିଲି ଅତି ନିକଟରୁ ଆପଣଙ୍କୁ ଦେଖାଇବା ପାଇଁ, ସେଥିପାଇଁ ଆପଣଙ୍କୁ ଦେଖାଇବା ପାଇଁ ପ୍ରୟାସ କରିଛି। ଦେଖିପାରୁଥିବେ, ଆ ଭିତରେ ମଧ୍ୟ କିଛି ଭାଲୁ ରହିଛନ୍ତି।